ଚିନ୍ତା କରନ୍ତୁ ଆଜ୍ଞା ନିଜ ବିଷୟରେ। ସମ୍ବଲପୁରରେ ଯେତେବେଳେ ଯାଉଛନ୍ତି ପ୍ରୋଗ୍ରାମକୁ, ଧର୍ମେନ୍ଦ୍ର ବାବୁ ଏବେ ଗୋଟେ ମାନେ ଶିକ୍ଷା ବିଭାଗର ଗୋଟେ କଲେ ସେଠି କୋଉଠି ସମ୍ବଲପୁରରେ, ସେଠି ସମସ୍ତଙ୍କର ଆଡଭର୍ଟାଇଜମେଣ୍ଟରେ ତାଙ୍କର ମୋହନ ମାଝୀଙ୍କ ନାଁ ନଥିଲା, ଫଟୋ ନଥିଲା। ଏସବୁ ବିଜେପିରେ ବହୁତ ଚାଲୁଛି ଆଜ୍ଞା। ଭାରତୀୟ ଜନତା ପାର୍ଟି ହେଲା, ମୁଁ ସବୁବେଳେ କହେ, ଭାରତୀୟ ଯାତ୍ରା ପାର୍ଟି। ଜୟନାରାୟଣ ମିଶ୍ର କୋମାରେ ଅଛନ୍ତି, ତାଙ୍କୁ କିଏ ପଚାରୁଛି କହିଲେ? କିଏ ପଚାରୁଛି କହିଲେ? ଜାମା ଯୋଡ ପିନ୍ଧି ମନ୍ତ୍ରୀ ହବା ପାଇଁ ଗୋଡ ଟେକି ଠିଆ ହୁଅନ୍ତି, ତାଙ୍କୁ କିଏ ପଚାରନ୍ତି? ନିଜ ଦଳ କଥା ଚିନ୍ତା କରନ୍ତୁ, ନିଜ ପାଇଁ ଆମେ ଅଛୁ।
ମ୍ୟାଡ଼ାମ, ବିଜେଡି ବିଜେପିର ସାଲାଇନରେ ଚାଲୁଛି ଏଭଳି ଜୟନାରାୟଣ ମିଶ୍ର ଗୋଟେ ପ୍ରତିକ୍ରିୟା ରଖି କହିଛନ୍ତି।
ଜୟନାରାୟଣ ମିଶ୍ର କିଏ? ଗୋଟିଏ ମାତ୍ର, ଯେତେ ଆପଣ କହିବେ ସବୁ ନେତା, ମୁଁ ଗୋଟିଏ କଥା କହେ ଆଜ୍ଞା, ବିଜୁ ଜନତା ଦଳରେ ଯେତେ ନେତା ନାହାନ୍ତି, ବିଜୁ ଜନତା ଦଳରେ କେବଳ ଆଉ କୋଶ୍ଚିନ୍ଟା କହିଦେ, ପଚାରୁ ଅଛି ଆଗେ କହ କଣ।
ଯିବା ମ୍ୟାଡ଼ାମ, କଣ ଅଛି, ଆପଣ ତ ସବୁ ଜିନିଷରେ ଯିବା। ନବୀନ ପଟ୍ଟନାୟକ ଆସିଲେ, ଦଳର ନେତାମାନଙ୍କୁ ସମ୍ବର୍ଦ୍ଧନା କରାଇଲେ, ବଡ଼ ଦିବସରେ ବଡ଼ କଣ କହିବା ପାଇଁ ଚାହିଁବେ ଆଜି?
ପ୍ରଥମେ ତ 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। କଷ୍ଟଲବ୍ଧ ସ୍ୱାଧୀନତା, କେତେ କଷ୍ଟ କରିକି ଯୋଉମାନେ ସ୍ୱାଧୀନତା ସଂଗ୍ରାମ ଥିଲେ ଆମେ ପାଇଛେ, ସେଇଟାକୁ ମନେ ରଖିବା ଉଚିତ ଆଜିର ପିଲାମାନେ, ଆଜିର ପିଢି। ଆଜିର ପିଢି ସେଇଟାକୁ ଭୁଲିଗଲେଣି। ଯୋଉଠି ଆଜି ଦେଖିବେ ବ୍ୟକ୍ତି ସ୍ୱାଧୀନତା ମଧ୍ୟ ଆଜି ବିପଦରେ ଅଛି। ଆପଣମାନେ ସମସ୍ତେ ରାତି ପାହିଲେ ଦେଖୁଥିବେ କିଏ କଣ ଖାଇଲା, କିଏ କଣ ପିନ୍ଧିଲା, କିଏ କଣ ନାଇଲା, ସେ ମଧ୍ୟ ବିପଦରେ ଅଛି। ଏ ସମୟରେ ଯୋଉ କଥା ପଚାରୁଛନ୍ତି, ମୋର ନେତା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ମୋର ନେତା ଜଣେ ସବୁଠୁ ମୁଁ କହିବି ଶୃଙ୍ଖଳିତ ଯଦି କିଏ ଥାଏ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ସବୁବେଳେ ଅହିଂସାକୁ ଗୁରୁତ୍ୱ ଦେଇଛନ୍ତି। ଅହିଂସାକୁ ପ୍ରିଏମ୍ବୁଲରେ କେମିତି ରଖାହବ ସେ କଥା ମଧ୍ୟ ସେ ଦାବି କରିଛନ୍ତି। ଆମେ ତାଙ୍କ କଥାକୁ ନେଇକି ଆମେ ସଂସଦରେ ଉଠଉଛୁ।